Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4 କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଅପ୍ରକୃତ ଭଗ୍ନାଂଶକୁ କିଭଳି ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଏ ଏବଂ ମିଶ୍ର ଭଗ୍ନାଂଶକୁ କିଭଳି ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରାଯାଏ। ଉଦାହରଣ 1, ନିମ୍ନଲିଖିତ ଭଗ୍ନ ସଂଖ୍ୟାଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ତୁମେ ଏହି ଗଣିତକୁ ପଞ୍ଚମ ଶ୍ରେଣୀରେ ମଧ୍ୟ କରିଛ, ତଥାପି ମୁଁ ତୁମକୁ ଆଉ ଥରେ କରେଇ ଦେଉଛି। ତ 15 ବିଭକ୍ତକ 4, 15କୁ ଆମେ 4 ଦ୍ୱାରା ଭାଗ କରିବା। ଭାଗ କଲେ କେତେ ହେବ ନା ଭାଗଫଳ 3, ଭାଗଶେଷ ମଧ୍ୟ 3। ତେଣୁ ଏଠି ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 3.3 ବିଭକ୍ତକ 4। ସେଇଭଳି 27 ବିଭକ୍ତକ 8, 27 ବିଭକ୍ତ 8, 27କୁ ଯଦି ଆମେ 8 ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ ହେବ 3, ଭାଗଶେଷ ମଧ୍ୟ 3। ତେଣୁ ଏଠି ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 3.3 ବିଭକ୍ତକ 8। ଉଦାହରଣ 2, 3.2 ବିଭକ୍ତକ 5କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କର। ଏଠି ତମମାନେ ମଧ୍ୟ ଏଇଟାକୁ ମଧ୍ୟ ପଞ୍ଚମ ଶ୍ରେଣୀରେ ତୁମେ କରିଛ। ତ ଆମେ କ'ଣ କରିବା ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଗୁଣନ ଫଳକୁ ଲବରେ ଯୋଗ କରିବା, ଯେତିକି ହେବ ହର ଯାହା ଥିଲା ସେୟା ରହିବ। ତ କ'ଣ ହେବ ନା 5 ଗୁଣନ 3 15, 15 ଯୁକ୍ତ 2 17, 17 ବିଭକ୍ତକ 5। ଏବେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି ଲେଖ। ପ୍ରଥମ ଚିତ୍ରରେ ଦେଖ 4 ଭାଗରୁ 1 ଭାଗ ଚିତ୍ରିତ ହୋଇଛି, ତ ସେଟା କେତେ ହେବ ନା 1 ବିଭକ୍ତ 4, 1 ବିଭକ୍ତ 4 ହେଉଛି ପ୍ରକୃତ ଭଗ୍ନାଂଶ। ତାପରେ ଦ୍ୱିତୀୟ ଚିତ୍ରରେ ଦୁଇଟି ପୂର୍ଣ୍ଣ ଚିତ୍ର ଅଛି, ଆଉ ଗୋଟିଏ ଚିତ୍ରର 3 ଭାଗରୁ 1 ଭାଗ ଅଛି, ତାହେଲେ ତାକୁ ମଧ୍ୟ ଯଦି ଆମେ ଭଗ୍ନ ସଂଖ୍ୟା ଲେଖିବା କେତେ ହେବ ନା 2.1 ବିଭକ୍ତକ 3, ଏଠି ପୂର୍ଣ୍ଣ ସଂଖ୍ୟା ରହିଲା 2, ତେଣୁ ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ତୃତୀୟ ଚିତ୍ର ଦେଖ, ଗୋଟିଏ ପୂର୍ଣ୍ଣ ଚିତ୍ର ଅଛି, ଆଉ ଗୋଟିଏ ଚିତ୍ରର 6 ଭାଗରୁ 3 ଭାଗ ଚିତ୍ରିତ ହେଇଛି, ତ ସେଇଟା କେତେ ହେବ ନା 1.3 ବିଭକ୍ତକ 6, 3 ବିଭକ୍ତକ 6କୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ କେତେ ହେବ ନା 1 ବିଭକ୍ତ 2, ତେଣୁ ଭଗ୍ନ ସଂଖ୍ୟାଟି ହେଲା 1.1 ବିଭକ୍ତ 2, ତେଣୁ ଏଇଟା ହେଉଛି ମିଶ୍ର ଭଗ୍ନାଂଶ। 2 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। କ ନମ୍ବର ପ୍ରଶ୍ନ ଦେଲା 3.2 ବିଭକ୍ତକ 3, ତେଣୁ ଆମେ କ'ଣ କରିବା ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରି ଲବକୁ ଯୋଗ କରିଦେବା। ତ 3 3 9 ଯୁକ୍ତ 2 11, 11 ବିଭକ୍ତକ 3। ଖ ନମ୍ବର ସେମିତି 2.2 ବିଭକ୍ତକ 3, ତାକୁ ଅପ୍ରକୃତ ଭଗ୍ନାଂଶ ପ୍ରକାଶ କଲେ କେତେ ହେବ ନା 8 ବିଭକ୍ତକ 3। ଗ ନମ୍ବର 1.5 ବିଭକ୍ତକ 8, ତାକୁ ମଧ୍ୟ ଅପ୍ରକୃତରେ ପ୍ରକାଶ କଲେ 13 ବିଭକ୍ତକ 8। 3 ନମ୍ବର, ନିମ୍ନ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। 18 ବିଭକ୍ତକ 7, ତାହେଲେ କ'ଣ କରିବ ନା 18କୁ 7 ଦ୍ୱାରା ଭାଗ କରିଦେବ, ଭାଗଫଳ ହେବ 2, ଭାଗଶେଷ ହେଲା 4, ତେଣୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 2.4 ବିଭକ୍ତକ 7। ଖ ନମ୍ବର 20 ବିଭକ୍ତକ 9, 20କୁ 9 ଦ୍ୱାରା ଭାଗ କରିଦେଲେ କେତେ ହେବ ଭାଗଫଳ ନା 2, ଭାଗଶେଷ ମଧ୍ୟ 2, ତେଣୁ 2.2 ବିଭକ୍ତକ 9। 23 ବିଭକ୍ତକ 8, 23କୁ 8 ଦ୍ୱାରା ଭାଗ କରିବ, ଭାଗ କଲେ କେତେ ହେବ ଭାଗଫଳ 2, ଭାଗଶେଷ 7, ତେଣୁ ମିଶ୍ର ସଂଖ୍ୟାରେ କେତେ ହେବ ନା 2.7 ବିଭକ୍ତକ 8। 4 ନମ୍ବର, ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। 19 ହରଣ 5, 19କୁ ଯଦି ଆମେ 5 ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ ହେବ 3, ଭାଗଶେଷ ହେବ 4, ତେଣୁ ମିଶ୍ର ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ନା 3.4 ବିଭକ୍ତକ 5। 24 ହରଣ 7, 24କୁ ଯଦି ଆମେ 7 ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ ହେବ 3, ଭାଗଶେଷ ହେଲା 3, ତେଣୁ ମିଶ୍ର ସଂଖ୍ୟାଟି କେତେ ହେଲା ନା 3.3 ବିଭକ୍ତକ 7। ଗ ନମ୍ବର 34 ହରଣ 13, ତେଣୁ 34କୁ ଯଦି ଆମେ 13 ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ ହେଲା 2, ଭାଗଶେଷ ହେବ 8, ତେଣୁ ମିଶ୍ର ଭଗ୍ନାଂଶ ସଂଖ୍ୟାଟି କେତେ ହେବ ନା 2.8 ବିଭକ୍ତକ 13। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।